ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୋର ୟୁଟ୍ୟୁବ୍ ଚ୍ୟାନେଲଟି ହେଲା ଚକ୍ରକି ଲାଇଫଷ୍ଟାଇଲ୍। ଏହି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ମା ଦୁର୍ଗାଙ୍କର ଭିଡ଼ିଓ। ଆମେ ଆସି ପହଞ୍ଚିଲୁ ଦୁର୍ଗା ମନ୍ଦିରରେ। ସେଠି ମାଆଙ୍କୁ ଧୂପ ଦେଲି। ଧୂପ ଦେଇ ମନ୍ଦିର ଭିତରକୁ ଗଲି। ଆଜି ଦୁର୍ଗା ଅଷ୍ଟମୀ ହୋଇଥିବାରୁ ମାଆଙ୍କର ସୁନ୍ଦର ବେଶ ହୋଇଥିଲା। ତାପରେ ମାଆଙ୍କୁ ପ୍ରଣାମ କଲି। ଏହି ଜାଗାରେ ଲୋକମାନେ ପ୍ରସାଦ ସେବନ କରନ୍ତି। ତାପରେ ନନାଙ୍କ ପାଖରୁ ସିନ୍ଦୁର ଆଣି ଲଗାଇଲି ଏବଂ ପାଦୁକା ପାଇଲି। ମନ୍ଦିର ପାଖରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା। ଆମେ ସେଠାରେ ବସି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିଲୁ। ତାପରେ ଆମେ ପହଞ୍ଚିଗଲୁ କଣ୍ଟିଗଡ଼ିଆ ଦୁର୍ଗା ମେଢ଼ ପେଣ୍ଡାଲ ପାଖରେ। ଏଠିକାର ପେଣ୍ଡାଲ ବହୁତ ସୁନ୍ଦର ସଜା ହୋଇଛି। ଏଠି ବିଭିନ୍ନ ପ୍ରକାରର ଦୋକାନ ପଡ଼ିଥିଲା। ତାପରେ ଆମେ ମାଆଙ୍କ ପାଖକୁ ଗଲୁ। ମାଆଙ୍କର ମୂର୍ତ୍ତି ବହୁତ ସୁନ୍ଦର ହୋଇଥିଲା।
ମାଆଙ୍କୁ ପ୍ରଣାମ କରିବା ପରେ ମୁଁ ଆଣି ପାଦୁକା ପାଇଲି। ତାପରେ ଆମେ ବାହାରିଲୁ ରାଇସ୍ ମିଲ୍ ଦୁର୍ଗା ମେଢ଼ ପାଖକୁ। ସେଠି ବିଭିନ୍ନ ପ୍ରକାରର ତୋରଣ ହୋଇଥିଲା। ଆଗରେ ତିନୋଟି ସାପର ଷ୍ଟାଚୁ ହୋଇଥିଲା। ମୁଁ ସେଠି ଛିଡ଼ା ହୋଇ କିଛି ଫଟୋ ଉଠାଇଲି। ଏବଂ ଗଣେଶଙ୍କର ଷ୍ଟାଚୁ ମଧ୍ୟ ହୋଇଥିଲା। ମୁଁ ସେଠି ମଧ୍ୟ ଫଟୋ ଉଠାଇଲି। ଆମେ ତାପରେ ମାଆଙ୍କ ପାଖକୁ ଚାଲି ଚାଲି ଗଲୁ। ମେନ୍ ଗେଟ୍ଟି ବହୁତ ସୁନ୍ଦର ହୋଇଥିଲା। ତା ସାଇଡ଼ରେ ବିଭିନ୍ନ ପ୍ରକାରର ଦୋକାନ ପଡ଼ିଥିଲା। ତାପରେ ମାଆଙ୍କର ପେଣ୍ଡାଲ ପାଖକୁ ଗଲୁ। ମାଆଙ୍କର ପେଣ୍ଡାଲଟି ବହୁତ କାରୁକାର୍ଯ୍ୟ ହୋଇଥିଲା। ମାଆଙ୍କୁ ପ୍ରଣାମ କରି ପାଦୁକା ପାଇଲି। ମାଆଙ୍କ ପାଖରେ ବିଭିନ୍ନ ପ୍ରକାରର ଦୋଳି ପଡ଼ିଥିଲା। ଛୋଟ ପିଲାମାନେ ଦୋଳିରେ ଖେଳୁଥିଲେ।
ଏଠି ବିଭିନ୍ନ ପ୍ରକାରର ଖାଇବା ଷ୍ଟଲ୍ ପଡ଼ିଥିଲା। ମଥୁରା କେକ୍, ଲଙ୍କା ଚପ୍, ବିଭିନ୍ନ ପ୍ରକାରର ଖାଦ୍ୟ ଥିଲା। ଏଠି ଛୋଟ ପିଲାଙ୍କର ଖେଳନା ଦୋକାନ ଷ୍ଟଲ୍ ପଡ଼ିଥିଲା। ତାପରେ ଆମେ ଘରକୁ ଫେରୁଥିବା ବାଟରେ ଗୁପଚୁପ୍ ଦୋକାନୀକି ଦେଖି ଅଟକି ଗଲୁ। ଗୁପଚୁପ୍ ଖାଇ ଘରକୁ ଫେରିଲୁ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।